ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍ ଆଜି ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। 120 ଦିନ ପୂର୍ବରୁ ମାମଲାର ତଦନ୍ତ କରି ଚାର୍ଜସିଟ୍ ଚୂଡ଼ାନ୍ତ କରିସାରିଛି ତଦନ୍ତକାରୀ ସଂସ୍ଥା। ମାମଲାର ଅଭିଯୁକ୍ତ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ସାଇଣ୍ଟିଫିକ୍ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଭିତ୍ତି କରି ଏହି ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ସମୟରେ ପୋଲିସ ଗୁଳିରେ ହିଁ ଟଳି ପଡ଼ିଥିଲେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଅଭିଯୁକ୍ତ ଗୋପାଳକୁ ଘଟଣାସ୍ଥଳରୁ ପିସ୍ତଲ ସହ ଗିରଫ କରିଥିଲା ପୋଲିସ। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଆଜି ଯାହା ସୂଚନା ରହୁଛି, ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବ, କ'ଣ ରହୁଛି ଏ ବାବଦରେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ବହୁଚର୍ଚ୍ଚିତ ହତ୍ୟାକାଣ୍ଡ ନବ ଦାସଙ୍କର ଯେତେବେଳେ ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ଘଟିଲା ଏବଂ ପୋଲିସ ଗୁଳିରେ ସେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ, ତା ପରଠାରୁ ରାଜ୍ୟ ସରକାର ଏ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ। ଏହାରି ଭିତରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ସୂଚନା ଆସୁଛି। କାରଣ ନିୟମ ଅନୁସାରେ, ବିଚାର ବିଭାଗୀୟ ନିୟମ ଅନୁସାରେ 120 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା କଥା। ଆସନ୍ତା 28 ତାରିଖରେ ନବ ଦାସଙ୍କ ମୃତ୍ୟୁକୁ 120 ଦିନ ପୂରିବ। ତେଣୁ 120 ଦିନ ପୂରିବା ପୂର୍ବରୁ ହିଁ ଯେହେତୁ ନିୟମ ରହିଛି ଚାର୍ଜସିଟ୍ ଦାଖଲ କରିବା କଥା, ଯାହା ସୂଚନା ରହିଛି ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଝାରସୁଗୁଡ଼ା ଏସଡିଜେଏମଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଯେ ଆଜି ହିଁ ଦାଖଲ କରାଯିବ। କିନ୍ତୁ ଆଶା କରାଯାଉଛି, ଯାହା ସୂଚନା ରହୁଛି ଯେ କୌଣସି ମୁହୂର୍ତ୍ତରେ ବି କରାଯାଇପାରେ। ଯାହା ଆପଣ ଯୋଉ କଥା କହୁଥିଲେ ଯେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୋପାଳ ଦାସକୁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ସେମାନେ ଦାଖଲ କରିବେ ଏଇ ଚାର୍ଜସିଟ୍ରେ। ଚାର୍ଜସିଟ୍ ରେ ଏଥିପାଇଁ ଦାଖଲ କରିବାର ଆବଶ୍ୟକତା ରହିଛି, ଯେହେତୁ ୟା ପରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ ପରେ ବିଚାର ଆରମ୍ଭ ହବ, ବିଚାର ପ୍ରକ୍ରିୟା ଆରମ୍ଭ ହବ। ବିଚାର ପ୍ରକ୍ରିୟା ଆରମ୍ଭ ହେବା ପରେ ଚାର୍ଜସିଟ୍ରେ ଯାହା ତଥ୍ୟ ରହିଥିବ ତାକୁ ହିଁ ଭିତ୍ତି କରି ବିଚାର ପ୍ରକ୍ରିୟା ଆରମ୍ଭ ହବ। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ଏଥିରେ ଦେବା ପାଇଁ ଚେଷ୍ଟା କରିଥିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ଗୋପାଳ ଦାସକୁ ପୋଲିସ ହେଫାଜତକୁ ନେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେ କ୍ରାଇମବ୍ରାଞ୍ଚ ହେଫାଜତକୁ ଯାଇଥିଲା। କ୍ରାଇମବ୍ରାଞ୍ଚ ତାକୁ 14 ଦିନିଆ ରିମାଣ୍ଡ ନେଇ ଅନେକ ପ୍ରକାର ପଚରାଉଚରା କରିଥିଲେ। ତା ନିକଟରୁ ଅନେକ ତଥ୍ୟ ଉଗାଳିବାର ପ୍ରୟାସ କରାଯାଇଥିଲା। ତାର ମାନସିକ ସ୍ଥିତିର ମଧ୍ୟ ଯାଞ୍ଚ କରାଯାଇଥିଲା। ସବୁ ଦିଗକୁ ଦେଖି କିଭଳି ଭାବରେ ଗୋପାଳ ଦାସକୁ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି ଏବଂ ତାକୁ ପ୍ରମାଣ କରାଯାଇପାରିବ ଯେ ସେ ହିଁ ଦୋଷୀ, ସେ ପ୍ରକାର ଦସ୍ତାବିଜ ପ୍ରସ୍ତୁତ କରିବା ପାଇଁ କ୍ରାଇମବ୍ରାଞ୍ଚ ଲାଗି ପଡ଼ିଛି। ଆଶା କରାଯାଉଛି ଆଜି କୌଣସି ମୁହୂର୍ତ୍ତରେ ମଧ୍ୟ କ୍ରାଇମବ୍ରାଞ୍ଚ ଏ ଚାର୍ଜସିଟ୍ ଦାଖଲ କରିପାରେ।
ଓକେ ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।